ଭିଡ଼ ମାନେ ପ୍ରବଳ, ପୁଣି ବାରିକେଡ଼ ବୁଲିକି ଯାଉଛନ୍ତି ଆସୁଛନ୍ତି, ସିଧା ସିନା ଛାଡ଼ିବା କଥା।
ଆଉ ଭିଡ଼ ଏତେ ଯେ ଗୋଡ଼ ହାତ ବ୍ୟଥା ହେଇଗଲାଣି, ହେଲେ ବି ଛାଡ଼ୁନାହାନ୍ତି, ଧରିକି ବୁଲୁଛୁ ଆଉ।
କାଲି ରାତିରୁ ଛିଡ଼ା ହେଇଛୁ, ଝାଡ଼ା ପରିସ୍ରା ବି ଲାଗିଲାଣି। ଏଠି ଏତେ ଜାମ୍, ଏତେ ଆଇଟମ୍ ବାହାରିଛି ଯେ ଆମେ ଯାଇପାରୁନୁ ବି।
12ଟାରେ ଉଠେଇଲୁ, ରାତି 2ଟାରେ ଠିଆ ହେଇଛୁ, 2:30ରେ। କିଛି ଖାଇନୁ ଏଠି, କିଛି ତ ନାହିଁ ଖାଇବାକୁ ଦେଇଛୁ, କ'ଣ ଖାଇବ?
ବୋଲ ବମ୍ ହର ହର ବମ୍, ଭୋଲା ବାବା ପାଟ କରେଗା, ଜଟିଆ ବାବା ପାଟ କରେଗା ନାରାରେ ବର୍ତ୍ତମାନ କାଉଡ଼ିଆ ଭାଇମାନେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି। ଦେଖୁଥିବେ କୋହୁଳି ଭାବରେ ଲିଙ୍ଗରାଜ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଯଦିବା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖୁଥିବେ ସିଧାସଳଖ ଲାଇନରେ ରହି ଜଣେ ଜଣେ କରି ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ପାଣି ମଧ୍ୟ ଢାଳୁଛନ୍ତି। ଯେଉଁ ଆଜି ହେଉଛି ଶ୍ରାବଣ ମାସର ଯେତେବେଳେ ଦ୍ୱିତୀୟ ସୋମବାର ରହିଛି, ଦ୍ୱିତୀୟ ସୋମବାରରେ ବର୍ତ୍ତମାନ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। କେଉଁଭଳି ଭାବରେ ପୁଅଠୁ ଝିଅ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଲାଇନରେ ଆସୁଛନ୍ତି। ଯେଉଁ ଲାଇନ୍ ବ୍ୟବସ୍ଥା କରାଯାଇଛି, ଲାଇନରେ ଜଣେ ଜଣେ ଯାଉଛନ୍ତି ଏବଂ ଶିବଙ୍କ ଉପରେ ଯେଉଁ ମାନସିକ ରଖି ଯେଉଁ ପାଣି ଢାଳୁଛନ୍ତି। ସିଧାସଳଖ ଆମେ ଯିବା, ସେମାନଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ତାଙ୍କର ଯାତ୍ରା କେମିତି ରହିଛି। ଯେଉଁ କାଉଡ଼ିଆ ଭାଇମାନଙ୍କର ଯେତେବେଳେ ପାଣି ଉଠାଇ ରାସ୍ତାରେ ଆସିଥାନ୍ତି, ତାଙ୍କର ଯାତ୍ରା କେଉଁଭଳି ରହିଛି ଆଉ କେତେ ଘଣ୍ଟା ଧରି ସେମାନେ ଏଠି ଲାଇନରେ ଠିଆ ହେଲେଣି ଏବଂ କ'ଣ ତାଙ୍କର ରହିଛି, ମାନେ ଉତ୍ସାହ କେତେ ଜୋର ରହିଛି, ତାକୁ ଆମେ ସିଧାସଳଖ ପଚାରି ବୁଝିବା।
ଆମେ 2ଟାରୁ 12ଟାରୁ ଆସିଥିଲୁ ଆଉ 2ଟାରୁ ଲାଇନ୍ରେ ରହୁଛୁ। ଏ ଭିଡ଼ ଏତେ ଯେ ଛାଡ଼ୁନାହାନ୍ତି ବି ଏତେ ପର୍ଯ୍ୟନ୍ତ, ଆଉ ଗୋଡ଼ ହାତ ବ୍ୟଥା ହେଇକି ଏଇଠି ରହୁଛୁ। ଆଉ ପାଣି ଆଉ 2ଟାରେ ଉଠେଇଲାଣି, 2ଟା ଉଠେଇ ଲାଇନ୍ରେ ଅଛୁ। ଆଉ ଭିଡ଼ ଏତେ ଯେ ଗୋଡ଼ ହାତ ବ୍ୟଥା ହେଇଗଲାଣି, ହେଲେ ବି ଛାଡ଼ୁନାହାନ୍ତି, ଧରିକି ବୁଲୁଛୁ। ଆଉ ରାତିରେ ଭିଡ଼ ପ୍ରବଳ, ଯେତେ ଜଙ୍କସନ୍ ଥିଲେ ଆମେ ବସିକି ଆସିଛୁ ବା। ଏତେ ଭିଡ଼ ଯେ ଆମେ ଆସିବାର ଅସୁବିଧା ହେଉଛି, ସେତେ ସୁବିଧା କରୁନାହାନ୍ତି ଆଉ ଛାଡ଼ୁନାହାନ୍ତି, ସେଥିପାଇଁ ଟିକେ ଦୁଃଖିତ ଆଉ। ହଁ, ଲାଇନ୍ରେ ଅଛୁ ଆଉ।
ଠିଆ ହେଲୁଣି ରାତି ଗୋଟେ କଦରୁ, ଗୋଟେ କଦରୁ ଠିଆ ହେଲୁଣି। ପାଣି ଉଠେଇଥିନୁ ଆମେ ଗଡ଼ଗଡ଼ିଆରେ ଉଠେଇଥିନୁ, 6ଟା ବେଳେ ଉଠେଇଥିନୁ, ରାତି 1ଟାରେ ପହଞ୍ଚିନୁ। ଗୋଟେ କତରୁ ଠିଆ ହେଇଛୁ, ଆସିକି ଏତେ ପର୍ଯ୍ୟନ୍ତ ହେଲାଣି, ପାଣି ଢଳା ସରିନି ଆଉ।
ରାତି 1ଟାରୁ ଲୋକମାନେ ପାଣି ଉଠାଇଲେଣି। ସିଧାସଳଖ ଦେଖୁଥିବେ କୋଉଭଳି ଭାବରେ ଧୀରେ ଧୀରେ ସେମାନେ ଆସୁଛନ୍ତି। ଆମେ ଅନ୍ୟ ଯେଉଁ ଭକ୍ତମାନଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ମ୍ୟାଡ଼ାମ୍?
କହିଲି ସରକାର ନୂଆ, ଏ ରାସ୍ତାଘାଟ କଲା ନୂଆ, କାହାଣୀ କରୁଛୁ ନୂଆ ବା। ଦିନ 12ଟାରେ ଉଠେଇଲୁ, ରାତି 2ଟାରେ ଠିଆ ହେଇଛୁ, 2:30ରେ। କିଛି ଖାଇନୁ ଏଠି, କିଛି ତ ନାହିଁ ଖାଇବାକୁ ଦେଇଛୁ, କ'ଣ ଖାଇବ? ପାଣି ନାହିଁ ନା ଲାଟିନ୍ ନାହିଁ ନା କିଛି ନାହିଁ ଏଠି।
ଯଦି 8 8 10 ଘଣ୍ଟା ଯଦି ଏମିତି ରହିବୁ ତାହେଲେ କେମିତି ହେବ? ପ୍ରଶାସନ ବି ଠିକ୍ ନାହିଁ ହେଲା, ଠିକ୍ ଲାଇନ୍ରେ ଛାଡ଼ୁନାହାନ୍ତି। 10 ଘଣ୍ଟା ହେଲାଣି ଆମେ ଛିଡ଼ା ହେଇଛୁ।
ଦେଖୁଥିବେ କୋଉଭଳି ଭାବରେ ବର୍ତ୍ତମାନ ଯେଉଁ ଭକ୍ତମାନଙ୍କର କ୍ଷୋଭ ମଧ୍ୟ ରହିଛି, ରାତିରୁ ଠିଆ ହେଲେଣି ସେମାନେ। ସିଧାସଳଖ କ'ଣ କହିବେ, କେତେବେଳୁ ପାଣି ଉଠିଲେ?
ଆମେ କାଲି ରାତିରୁ ଛିଡ଼ା ହେଇଛୁ, ଝାଡ଼ା ପରିସ୍ରା ବି ଲାଗିଲାଣି। ଏଠି ଏତେ ଜାମ୍, ଏତେ ଆଇଟମ୍ ବାହାରିଛି ଯେ ଆମେ ଯାଇପାରୁନୁ ବି। ଛିଡ଼ା ହେଇଛୁ ତ ରାତି 4ଟାରୁ। ଆଉ
ପ୍ରଶାସନକୁ କ'ଣ କହିବେ?
ଯେ ଏସବୁ ଆଇନ ବଦଳେଇକି ଆଉ ଗୋଟେ କିଛି କରନ୍ତୁ। ଏମିତି ତ ଯାତ୍ରୀମାନେ ଛିଡ଼ା ହେଇକି ସେମାନେ ତ ହଇରାଣ ହେଇଯାଉଛନ୍ତି। ଚାଲିବାରେ ଯେତିକି ବାଧା ଲାଗୁନି, ଏଠି ଛିଡ଼ା ହେବାଟା ବି ତାଠୁ ଅଧିକ।
କୋଉଭଳି ଭାବରେ ଲୋକମାନଙ୍କ ମଧ୍ୟ କ୍ଷୋଭ ରହିଛି, ଯେଉଁ ସବୁ ରାତିରୁ ସେମାନେ ରାତି 2ଟା କି 12ଟା ଏଇଭଳି ଭାବର ସେ ରାତିରୁ ଠିଆ ହେଇଛନ୍ତି। ସିଧାସଳଖ ଦେଖୁଥିବେ। ଆଉ କିଛି ଭାଇ, କେଉଁଠୁ ଆସିଛନ୍ତି ଆପଣ?
ବନ୍ତଳା ବଜାର, ବନ୍ତଳା ବଜାର।
କେତେବେଳେ ପାଣି ଉଠେଇଲେ?
ରାତି 11ଟା।
ଚାଲି ଚାଲି ଆସିଲୁ, ଚାଲି ଚାଲି ଆସିଲୁ।
ଚାଲି ଚାଲି ଆସିଲୁ।
କୋଉଠି ଖାଇଛନ୍ତି? ଖାଇବା ମିଳିଛି?
ହଁ,
ଦେଇଥିଲେ ଗୋଟେ ଜାଗାରେ।
ପୁରୀ ତରକାରୀ।
ଆଉ ରାତିରୁ କେତେବେଳେ ଏଠୁ ସେଠି ଲାଇନରେ ଠିଆ ହେଲେ?
ଲାଇନ
ଲାଇନରେ ଠିଆ ହେଲୁଣି 3ଟାରୁ, 12ଟା ବେଳକୁ।
3ଟା।
ଆମେ ବା 2:30ରେ ଠିଆ ହେଲୁଣୁ।
ଏତେ ଭିଡ଼ ମାନେ ପ୍ରବଳ, ପୁଣି ବାରିକେଡ଼ ବୁଲିକି ଯାଉଛନ୍ତି ଆସୁଛନ୍ତି, ସିଧା ସିନା ଛାଡ଼ିବା କଥା, ତମେ ଏମିତି ଡାଇରେକ୍ଟ ବାରିବାକୁ ଏମିତି କଲେ ଆମ ଛୁଆ ପିଲାକୁ ପୁଣି ଛାଡ଼ିକି ଆସୁଛୁ। କେତେ ଆମେ ମାନେ ଏଠି ସମୟ ଦେହ କ'ଣ ହେଇଯାଉଛି, ପୁଣି ଦିନ ରାତି ଅନିଦ୍ରା।
ସିଧାସଳଖ କୋଉଭଳି ଭାବରେ ଭକ୍ତମାନଙ୍କର କ୍ଷୋଭ ମଧ୍ୟ ରହିଛି। ଲାଇନ୍ର ଯେଉଁମାନେ ଠିଆ ହେଲେଣି, ରାତି 2ଟା 3ଟାରୁ ଲାଇନ୍ରୁ ସେମାନେ ଆସିଲେଣି ଏବଂ ପ୍ରଶାସନକୁ ମଧ୍ୟ ଗୁହାରି ଜଣାଇଛି, ଆଗାମୀ ଦିନରେ ଯେଉଁ ଭକ୍ତମାନେ ଆସିବେ, କାଉଡ଼ିଆ ଭକ୍ତମାନେ, ତାଙ୍କୁ କୋଉଭଳି ଭାବରେ ସୁରକ୍ଷିତ ଦିଆହେଇପାରିବ, କୋଉଭଳି ଭାବରେ ସିଧାସଳଖ ଯାଇକି ଶୀଘ୍ର ଯାଇକି ବାବାଙ୍କ ଏଠି ପାଣି ଢାଳି ସେମାନେ ଫେରିପାରିବେ, ତା ପ୍ରତି କୋଉଭଳି ଭାବରେ ବନ୍ଦୋବସ୍ତ କରାଯିବ ତାହାକୁ ନିବେଦନ ମଧ୍ୟ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମିନୀଙ୍କ ସହ ସ୍ୱାଧୀନ, ଚର୍ଚ୍ଚା ନ୍ୟୁଜ୍।